ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ବାଘଧରିଆ ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତ 3 ଜଣ ହେଲେ ବାଘଧରିଆ ଗ୍ରାମର କରୁଣାକର ଦେଉରୀ, ବୟସ 71 ବର୍ଷ, ଝୁଲଣ ଦେଉରୀ, ବୟସ 62 ବର୍ଷ, ଶଶୀ ସାହୁ, ବୟସ 62 ବର୍ଷ। ଆଜି ସକାଳେ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର। ମୃତ ବ୍ୟକ୍ତିଙ୍କ ଶବ ରଖି ପୁରୁଣା କଟକ ସମ୍ବଲପୁର ରାସ୍ତାର 7 ମାଇଲ ଛକରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
ଦୁଃଖଦାୟକ ଘଟଣା। ତ ବର୍ତ୍ତମାନ ହାତୀ ଯେଉଁ ଭଳିଆ ମଣିଷକୁ ଉପଦ୍ରବ କରୁଛି, ମଣିଷକୁ ଘରୁ ଟାଣିକି ମାରୁଛି, ଏହା ବହୁତ ଦୁଃଖଦାୟକ ଘଟଣା। ଏବଂ ମୁଁ ଢେଙ୍କାନାଳ ବନଖଣ୍ଡ ଅଧିକାରୀକୁ ନିବେଦନ କରିବି କି ଏ ଅଞ୍ଚଳରୁ ଏଭଳିଆ ନରହନ୍ତା ହାତୀକୁ ଘଉଡ଼ାଇ ମଣିଷକୁ ଟିକେ ସୁରକ୍ଷିତ।
ଝାଡ଼ା ଯାଇଥିଲେ ସେ ଝାଡ଼ା ଯାଇଥିଲେ। ମୁଇଁ ଆଉ କଣ କହିବି?
ଘଟଣା ଘଟିବାର ଏକ ଘଣ୍ଟାରେ ମଧ୍ୟ ରାସୋଳ ଫରେଷ୍ଟର ଏବଂ ହିନ୍ଦୋଳ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା।
ହଁ, ବହୁତ ଅନଫର୍ଚୁନେଟ୍ ଆଜି ସକାଳେ ଯେଉଁ ଇନସିଡେଣ୍ଟସଟା ହେଲା, ତାପରେ ଆମେ ACFଙ୍କ ଲିଡରସିପ୍ରେ ଗୋଟେ ଏନକ୍ୱାରି ତାପରେ କରୁଛୁ ଆଉ ସିଏ କେମିତି ଫିଲ୍ଡ ଫଙ୍କସନାରୀ ମାନେ ମୁଭମେଣ୍ଟ କରୁଛନ୍ତି, ତାକୁ ସେ ତଦାରଖ କରୁଛନ୍ତି। ଆମର ରାପିଡ଼ ରେସ୍ପନ୍ସ ଟିମ୍ ବି ଡିପ୍ଲଏଡ଼୍ ଅଛି, ସେମାନେ ଡ୍ରୋନ୍ ଥ୍ରୁ ଅନ୍ୟ ମାଧ୍ୟମରେ ଏବେ ମନିଟରିଂ କରୁଛନ୍ତି। ଯେଉଁମାନେ ହାତୀର ଆମ ଏକ୍ସପର୍ଟ ଟ୍ରାକର, ସେମାନେ ବି ଏବେ ମନିଟରିଂ କରୁଛନ୍ତି ହାତୀର ମୁଭମେଣ୍ଟ ଆଉ ପାଖାପାଖି ଏରିଆରେ କେମିତି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼କୁ ଦିଆଯାଇପାରିବ। କିଛି ମ୍ୟାନ୍ ପାୱାର ଆମର ପାଖରେ ବଢ଼ା ହେଉଛି, ଭେହିକାଲ୍ ମ୍ୟାନ୍ ପାୱାର ଏଇ ଏରିଆରେ। ନେକ୍ସଟ 15 ଦିନ, 20 ଦିନ ଆମର ଏଠି ରେଗୁଲାରଲି ମନିଟରିଂ ହେବ ତା ଉପରେ। ଆଉ ତା ସହିତ କିଛି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ବି ଆଖପାଖରେ ଇନଷ୍ଟଲେସନ୍ ରହିବ। ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ହିସାବରେ ଆମର ଯେଉଁ ରାସୋଳ ସେକ୍ସନର ଫରେଷ୍ଟର ଅଛନ୍ତି, ସିଏ ଆମ ରାସୋଳ ବିଟ୍ର ବି ଇନଚାର୍ଜରେ ଥିଲେ, ତାଙ୍କୁ ଏବେ ସସ୍ପେଣ୍ଡ କରାଇକି ଡିସିପ୍ଲିନ୍ ଆକ୍ସନ୍ ଇନିସିଏଟ୍ କରାଯାଇଛି and based on the enquiry report ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ ତା ସହିତ ରେଗୁଲାରଲି ରିଭ୍ୟୁ ବି ଆମର ଆଜି ଗୋଟେ ନିଆଗଲା, କେଉଁଠୁ କ'ଣ ମୁଭମେଣ୍ଟ ଅଛି, ତା ହିସାବରେ ଆମେ କିଛି ଚେଞ୍ଜେସ୍ ବି କରିଛୁ ଆମର ପେଟ୍ରୋଲିଂର ପଦ୍ଧତିରେ। ସେଇଟା ଖୁବ୍ ଶୀଘ୍ର ମାନେ ଆମେ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେବ ଆଜି।
ହିନ୍ଦୋଳରେ ପ୍ରତ୍ୟେକ ଦିନ ହାତୀ ମଣିଷ ମଧ୍ୟରେ ଲଢ଼େଇ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ ବନ ବିଭାଗ ଏବଂ ସରକାର। ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ହିନ୍ଦୋଳବାସୀ। ଘରୁ ବାହାରିଲେ ହାତୀ ଆକ୍ରମଣର ଭୟ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।